ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଜନ୍ମୋତ୍ସବ ରାମନବମୀକୁ ଧୁମଧାମରେ ପାଳନ କରିବା ପାଇଁ ସାରା ଦେଶ ଓ ରାଜ୍ୟର ବିଭିନ୍ନ ସ୍ଥାନ ଉତ୍ସବ ମୁଖର ହୋଇପଡ଼ିଛି। ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମସ୍ଥଳୀ ଅଯୋଧ୍ୟାରେ ବିରାଟ ମହୋତ୍ସବର ଆୟୋଜନ କରାଯାଇଛି। ବିଭିନ୍ନ ରାମ ମନ୍ଦିରରେ ଧୁମଧାମରେ ପାଳନ କରାଯାଉଛି ରାମଚନ୍ଦ୍ରଙ୍କ ଜନ୍ମୋତ୍ସବ। ଅଯୋଧ୍ୟା ସମେତ ହନୁମାନଗଢ଼ି ମନ୍ଦିରରେ ବି ରାମନବମୀ ବେଶ ଧୁମଧାମରେ ପାଳିତ ହୋଇଛି। ବିଭିନ୍ନ ସ୍ଥାନର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗୋଟିଏ ପଟେ ଅଯୋଧ୍ୟା, ଅନ୍ୟପଟେ ମଥୁରା, ଗୁଜୁରାଟ ଓ ପାଟନାରେ ପ୍ରସିଦ୍ଧ ରାମ ମନ୍ଦିର ଗୁଡ଼ିକରେ ଆଜି କିଭଳି ଧୁମଧାମରେ ପ୍ରଭୁ ରାମଚନ୍ଦ୍ରଙ୍କର ରାମନବମୀ ପାଳନ କରାଯାଉଛି, ଜନ୍ମୋତ୍ସବ ପାଳନ କରାଯାଉଛି। ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତଙ୍କର ଭିଡ଼ ଜମିଛି। ଆଜି ପବିତ୍ର ରାମନବମୀ ଉତ୍ସବରେ ବିଭିନ୍ନ ରାମ ମନ୍ଦିର ଗୁଡ଼ିକରେ ଧୁମଧାମରେ ରାମଚନ୍ଦ୍ରଙ୍କର ଜନ୍ମୋତ୍ସବ ପାଳନ କରାଯାଉଛି। ଅଯୋଧ୍ୟା ଭଳି ମଥୁରାରେ ବି ଜାକଜମକର ସହିତ ରାମନବମୀ ପାଳିତ ହୋଇଛି। ସମସ୍ତ ରୀତିନୀତିର ସହିତ ପ୍ରଭୁ ରାମଚନ୍ଦ୍ରଙ୍କ ବେଶ କରାଯାଇ ପୂଜାର୍ଚ୍ଚନା ହୋଇଛି। ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ସକାଳୁ ଆସି ପ୍ରଭୁ ରାମଚନ୍ଦ୍ରଙ୍କ ଦର୍ଶନ କରିଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ରାମନବମୀ ପାଳନ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ଏଥିସହିତ ଗୁଜୁରାଟରେ ମଧ୍ୟ ଜାକଜମକରେ ରାମନବମୀ ପାଳିତ ହୋଇଛି। ଗୁଜୁରାଟରେ ଥିବା ଇସ୍କନ ମନ୍ଦିରରେ ଦୂରଦୂରାନ୍ତରୁ ଭକ୍ତଙ୍କ ଭିଡ଼ ଜମିଛି। ରାମନବମୀ ଅବସରରେ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଲାଗିଥିଲା। ଗତ ରାତିରୁ ପ୍ରଭୁଙ୍କର ଜନ୍ମୋତ୍ସବ ପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଆଜି ସକାଳୁ ସ୍ୱତନ୍ତ୍ର ନୀତିକାନ୍ତି ସହିତ ପୂଜାର୍ଚ୍ଚନା ହୋଇଛି। ପାଟନାରେ ବି ରାମନବମୀରେ ଧୁମଧାମରେ ପୂଜାର୍ଚ୍ଚନା ହେଇଥିବା ଦେଖିବାକୁ ମିଳିଛି। ପ୍ରଭୁଙ୍କୁ କ୍ଷୀରରେ ସ୍ନାନ କରାଯିବା ସହିତ ସୁନ୍ଦର ବେଶରେ ସୁସଜ୍ଜିତ କରାଯାଇଛି, ପୂଜାର୍ଚ୍ଚନା ହୋଇଛି। ପବିତ୍ର ରାମନବମୀ ଅବସରରେ ମିର୍ଜାପୁରରେ ସ୍ୱତନ୍ତ୍ର ବ୍ୟବସ୍ଥା। ଗତକାଲିଠୁ ବେଶ ସାଜସଜା ହୋଇଥିବା ବେଳେ ଆଜି ସକାଳୁ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ରାମଲାଲାଙ୍କ ପୂଜା କରିବା ସହିତ ଦର୍ଶନ କରିବାକୁ ଶହ ଶହ ଶ୍ରଦ୍ଧାଳୁ ଦୂର ଦୂରାନ୍ତରୁ ଆସିଛନ୍ତି। ଆଜିର ଏହି ଦିନରେ ପ୍ରଭୁଙ୍କର ସ୍ୱତନ୍ତ୍ର ବେଶ ବି ହୋଇଛି। ଭକ୍ତଙ୍କ ପାଇଁ ପ୍ରସାଦ ସେବନ କରାଯିବା ସହିତ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି।
आज के दिन भक्त सिद्धिदायिनी के रूप में, सिद्धिदात्री के रूप में माता का पूजन करते हैं। जहां पर ईशान कोण में कलश की स्थापना किए हैं, वहां पर षोडशोपचार पूजन करें, लाल साड़ी चढ़ाएं, स्वर्णाभूषण चढ़ाएं, पायल चढ़ाएं, एक अच्छे विद्वान को बुला करके यहाँ पर पूजन कराएं और 56 भोग का नैवेद्य लगाएं। इसके बाद ओम ह्रीं सह सिद्धिदात्रे नमः इस मंत्र का 21 माला जप करें तो उनकी हर मनोकामना भगवती पूर्ण कर देती हैं।